Hello students, welcome back to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏଇ ଭିଡ଼ିଓରେ ଆମେ 10th କ୍ଲାସ୍ର ସର୍ଟ କ୍ୱେଶ୍ଚିନ୍ କରିବା, MCQ question କରିବା ପରୀକ୍ଷା ଦର୍ପଣ ବହିରୁ ଦ୍ୱିଘାତ ସମୀକରଣ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓଟି ଯଦି ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା କି ଆଗକୁ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବା ତାର ନୋଟିଫିକେସନ୍ ସହଜରେ ପାଇପାରିବ। ତ ଆମେ ଷ୍ଟାର୍ଟ କରିବା ଡେରି ନ କରିକି ଦ୍ୱିଘାତ ସମୀକରଣ ସର୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏଠି କ'ଣ ଦେଇଛି ଯେ 3x square minus 2x minus 1 is equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ? ମୂଳଦ୍ୱୟର ଯୋଗଫଳ ପଚାରୁଛି। ଆମେ ଜାଣିଛେ ମୂଳଦ୍ୱୟର ଯୋଗଫଳର ସମଷ୍ଟିର ଫର୍ମୁଲା କ'ଣ ନା alpha plus beta। Alpha plus beta କେତେ ନା minus b by a। Alpha plus beta is equal to minus b by a। ତ ଏଠି ବି କେତେ? ବି ଦେଖ ଏଠି ଅଛି -2, ତ minus of -2 by a କେତେ ଅଛି? ଏ ଅଛି 3। ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍, ତ 2/3 ହେଇଯିବ ଆମର ଆନ୍ସର୍, 2/3। ତ ଅପସନ୍ ସି ଏଇଠି ହେଇଯାଉଛି ଆମର ଆନ୍ସର୍। ତ ଯାହାର ବି ଯାହା କିଛି ଡାଉଟ୍ ରହିବ, ତ ଡାଉଟ୍କୁ କ'ଣ କରିବ? କମେଣ୍ଟ ସେକ୍ସନ୍ କମେଣ୍ଟ କରି ପଚାରିପାରିବ। ତା ସହିତ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ଡେସ୍କ୍ରିପ୍ସନ୍ରେ ତା ଲିଙ୍କ୍ ମିଳିଯିବ ବା ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିବ କ୍ୱାଣ୍ଟସ୍ ପ୍ରୋ, ସେଇଥିରେ ଯାଇ ଜଏନ୍ କରିନେବ, ସେଇଥିରେ ଡାଉଟ୍ ମଧ୍ୟ ପଚାରି ପାରିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏଠି ସରିଯାଇଛି। ଦେନ୍ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? X square minus 5x plus 6 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ one by alpha plus one by ବିଟାର ମାନ କେତେ ହେବ, ଆମେ ବାହାର କରିବା। ତ ସେମ୍ ଦେଖ, ଆମେ କ'ଣ କରିବା? ଫାର୍ଷ୍ଟ ଆମକୁ ଦେଇଛି ଯାହା, ସେ ଅନୁସାରେ ଆମେ କରିବା। ଏଠି ଆଲଫା ପ୍ଲସ୍ ବିଟା, ୟାକୁ ଦେଖ, one by alpha plus one by ବିଟାର ମୂଲ୍ୟ ବାହାର କରିବା। ଯଦି ୟାକୁ ଆମେ ଯୋଗ କରିବା, ତଳ କେତେ ହେଇଯିବ ନା ଆଲଫା ବିଟା ଏଲସିଏମ୍ ପଳେଇବ, ମଲ୍ଟିପ୍ଲାଏ କରିବା, ତ ଉପରେ କେତେ ହେବ? ଆଲଫା ପ୍ଲସ୍ ବିଟା। ତାମାନେ ମୋଟାମୋଟି ଭାବେ ଆମେ alpha plus beta by alpha ବିଟାର ମୂଲ୍ୟ ବାହାର କରିବା। ତ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ହେବ ମାଇନସ୍ ବି ବାଇ ବି କେତେ ଅଛି? -5। ତ -5/1 ହେଇଯିବ, ତ 5 ହିଁ ହେବ। ତ ଆଲଫା ପ୍ଲସ୍ ବିଟା ହେଇଗଲା 5। ଦେନ୍ ଆଲଫା ବିଟା କେତେ ହେବ? ଆଲଫା ବିଟା ହେବ ସି ବାଇ ଏ। ସି କେତେ ଅଛି? 6। 6 ବାଇ ଏ ଅଛି 1, ତ 6/1, ତ ଇଏ ହେଇଯିବ 6, ତ 5/6, 5/6। Option D ହେଇଯିବ ଏଠି ଆନ୍ସର୍ ଯେ 5/6। ଦେନ୍ ତା ପରବର୍ତ୍ତୀ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଆମକୁ ଏଠି ଦେଇଛି, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2 ହେବ? ମାନେ ସେ କ'ଣ କହୁଛି ଆମକୁ ଦେଇଦେଇଛି, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଆମକୁ ଦେଇଛି 4, ଆଲଫା ପ୍ଲସ୍ ବିଟା ଦେଇଛି 4 ଆଉ ଆଲଫା ବିଟା ଦେଇଛି -5/2। ଗୋଟେ ଜିନିଷ ଆମେ ଜାଣିଛେ ଯେ ଯଦି ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଦେଇଥିବ, ତାହେଲେ ଦ୍ୱିଘାତ ସମୀକରଣ ତିଆରି କରିବାର ଫର୍ମୁଲା ଆମେ ଜାଣିଛୁ। ଫର୍ମୁଲାଟି କ'ଣ ନା x square minus alpha plus beta into x plus alpha beta is equal to 0। ଇଏ ହେଉଛି ଆମର କ'ଣ ଫର୍ମୁଲା। ତ ଏଇଥିରୁ କେଉଁ ସମୀକରଣଟା ଆମେ ସେଇଟା ଦେଖିବା, ୟାର ସମଷ୍ଟି ଆଉ ଗୁଣଫଳ -5/2 ହେଉଥିବ। ତ x square minus alpha plus beta କେତେ ଦେଇଦେଇଛି? 4 ଦେଇଛି। ତ x square minus 4x plus alpha beta ଦେଇଦେଇଛି କେତେ ନା -5/2। ତ ଇଏ ହେଇଯିବ -5/2 is equal to 0। ଦେଖ, ଅପସନ୍ରେ ତ ଏଇଆ ତ ନାହିଁ, x square minus 4x minus 5/2 is equal to 0 ନାହିଁ। ତ ବୋଥ୍ ସାଇଡ଼୍ ଆମେ କ'ଣ କରିବା? ଯେହେତୁ ଏ ଟୁ ଡିଭାଇଡ଼ ହେଉଛି, ଟୁ ମଲ୍ଟିପ୍ଲାଏ କରିବା। ଟୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 2x square minus 8x minus 5। ଦେଖ, ଟୁ ମଲ୍ଟିପ୍ଲାଏ କଲେ ଟୁ ତ କ୍ୟାନସେଲ୍ ହେଇଯିବ, is equal to 0। ଯେଉଁଟା ଥିବ ସେଇଟା ଆମର ଆନ୍ସର୍। ତ 2x square minus 8x minus 5 is equal to 0 option ସିରେ ଅଛି, ତ ଅପସନ୍ ସି ହେଇଯାଉଛି ଏଇଠି ଆମର ଆନ୍ସର୍। ଅର୍ଥାତ୍ ଯେଉଁ 2x square minus 8x minus 5ର ମୂଳଦ୍ୱୟର ସମଷ୍ଟି ହେଉଛି 4 ଆଉ ଗୁଣଫଳ ହେଉଛି -5/2। ବା ଆଉ ଗୋଟେ ମେଥଡ଼ ଆମେ ବାହାର କରିପାରିବା। କେମିତି କରିପାରିବା ନା ତଳେ ଯେଉଁ ଅପସନ୍ ଦେଇଛି, ଯେଉଁ ଚାରିଟା କ୍ୱେଶ୍ଚିନ୍ ଦେଇଛି, ଚାରିଟା ସମୀକରଣ ଦେଇଛି, ସେଇ ସମୀକରଣ ମାଧ୍ୟମରେ ଆମେ ବାହାର କରିପାରିବା। କେମିତି ନା ସେଇଥିରୁ ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବାହାର କରି ଚେକ୍ କରିପାରିବା। ତ ଯଦି ଆମେ ଅପସନ୍ ଏ ଚେକ୍ କରିବା, ଏଠି ଦେଖ, ଅପସନ୍ ଏ କ'ଣ ଦେଇଛି? 2x square minus 8x plus 5। ତ ଏଠି ଯଦି ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା, ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ମାନେ 8/4, ତ କେତେ ହେଇଯାଉଛି ଆମର? 2 ହେଇଯାଉଛି। ବୁଝିହେଉଛି? କିନ୍ତୁ ଆମକୁ ଦେଇଛି ଏଠି କେତେ? ସମଷ୍ଟି ହେଉଥିବା ଦରକାର 4। ତ ଅପସନ୍ ଏ ତ କ୍ୟାନସେଲ୍ ହେଲା, ଅପସନ୍ ଏ ଏଠି ହେବାର ନାହିଁ। ବୁଝି ହେଉଛି ନା ବୁଝି ହେଉନି? ଅପସନ୍ ଏ ଏଠି, ସରି, ଅପସନ୍ ଏ ହେଉଛି 8/4, ତ ଏ ହେଉଛି 2। ଆଲଫା ବିଟା ଚେକ୍ କରିବା। ଆଲଫା ବିଟା କେତେ? ସି ବାଇ ଏ, ତ 5/2। 5/2ରେ ଆମେ କ୍ୟାନସେଲ୍ ହେଲା, ଆମର -5/2 ହେବାର ଅଛି, କିନ୍ତୁ ଦେଇଛି କେତେ ସେ? 5/2 ହେଉଛି, ତ ଇଏ ହେବନି। ତ କେବଳ ଗୋଟିଏ ଅପସନ୍ ଯେଉଁଟାରେ ହେବ କି ଆମର ଅପସନ୍ ସିରେ ହେବ। ତ ଆନ୍ସର୍ ହେଇଗଲା 2x square minus 8x minus 5 is equal to 0। ତା ପରବର୍ତ୍ତୀ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ? ସେ କହୁଛି ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି ଦେଇଦେଇଛି ଏକ୍ସ, ତ ସଂଖ୍ୟାଟି ଏକ୍ସ ପ୍ଲସ୍ ତାର ବ୍ୟୁତ୍କ୍ରମର ସମଷ୍ଟି, ଏକ୍ସର ବ୍ୟୁତ୍କ୍ରମ ହେବ 1 by x is equal to ଇଏ କେତେ ଦେଇଦେଇଛି ନା 3। ତାହେଲେ ଦ୍ୱିଘାତ ସମୀକରଣଟି ପଚାରୁଛୁ। ତାକୁ ଯେତେବେଳେ ଆମେ ମିଶାଇଦେବା କେତେ ହେବ ନା x square plus 1 by x is equal to 3। Cross multiplication କଲେ ପାଇବା ଆମେ x square plus 1 is equal to 3x। ଗୋଟେ ସାଇଡ଼କୁ ଆଣିଲେ ହାରି ହେଇଯିବ x square minus 3x plus 1 is equal to 0। ତାହେଲେ ଦ୍ୱିଘାତ ସମୀକରଣଟି କେତେ ହେଲା ନା x square minus 3x plus 1 is equal to 0। Option C ହେଇଯାଉଛି ଏଠି ଆମର ଆନ୍ସର୍ ହେଇଯାଉଛି। 4 ନମ୍ବର ସରିଲା। ଦେନ୍ 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 ନମ୍ବର କ୍ୱେଶ୍ଚନ୍ ଦେଇଛି 2x square plus 8x plus 5 is equal to 0, ସମୀକରଣ ପ୍ରଭେଦକଟି କେତେ? ପ୍ରଭେଦକ ଆମେ ବାହାର କରିବା। ପ୍ରଭେଦକର ଫର୍ମୁଲା ହେଉଛି d is equal to b square minus 4ac। ତ ଏଠି ଡି କେତେ? ଡି ହେଉଛି 8। ତ 8ର ସ୍କୋୟାର କେତେ ହେଇଯିବ? 64 minus 4ac, 4 into a କେତେ ଅଛି? 2 ଇଣ୍ଟୁ ସି କେତେ ଅଛି? 5 ଅଛି। ତ ଇଏ କେତେ ହେଇଯିବ ନା 64 minus 4 into 2 into 5 କେତେ ହେଇଯିବ ନା 40 ହେଇଯିବ। ତ ଇଏ କେତେ ହେଇଯିବ? 24। ତ ଅପସନ୍ ବି ହେଇଗଲା ଏଠି ଆନ୍ସର୍। ତ 5 ନମ୍ବର ହେଉଛି ଅପସନ୍ ବି ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍ ଆମର ଏଠି ଦେଇଛି k x square minus 2x plus 1 into x, k x square minus 2k plus 1 into x plus 5 is equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି ଆମକୁ ଦେଇଦେଇଛି 3, ତାହେଲେ କେର ମାନ କେତେ? ତ ସମଷ୍ଟି ଦେଇଦେଇଛି ଆମକୁ 3, ତ ଆଲଫା ପ୍ଲସ୍ ବିଟା ଦେଇଦେଇଛି, ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ ଫର୍ମୁଲା ଅନୁସାରେ। ତ minus b by ହେଲେ ଇଏ କେତେ ହେଇଯିବ ନା 2k plus 1 by k ହେଇଯିବ। ତ 2k plus 1 by k is equal to ସମଷ୍ଟି ଦେଇଦେଇଛି 3 ସହିତ ସମାନ ଆମକୁ ଦେଇଛି, 3 ସହିତ ସମାନ। ଯେତେବେଳେ ଆମେ ବଜ୍ରଗୁଣନ କରିବା, ଆମକୁ ମିଳିଯିବ 2k plus 1 is equal to 3k। ତ 2Kକୁ ରାଇଟ୍ ସାଇଡ଼୍କୁ ନେଇଗଲେ 3k minus 2k ହେଇଯିବ। ତ କେ is equal to କେତେ ହେଇଯିବ? 1। ତ କେର ମୂଲ୍ୟ ଆମକୁ କେତେ ମିଳିଗଲା? କେର ମୂଲ୍ୟ ଏଠି ଆମକୁ ମିଳିଗଲା 1 ମିଳିଗଲା। ତ ଅପସନ୍ ସି ହେଇଯାଉଛି ଏଠି ଆମର ଆନ୍ସର୍ ହେଇଯାଉଛି, k is equal to 1। ବୁଝିହେଉଛି? ଯାହାର ବି ଯାହା ବି ଡାଉଟ୍ ରହୁଛି, ତ ତାକୁ କ'ଣ କରିବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ 7 ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି, କେର କେଉଁ ଧନାତ୍ମକ ମାନ ପାଇଁ 3x square plus k x plus 3 is equal to 0 ଦ୍ୱିଘାତ ସମୀକରଣ ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ? ବାସ୍ତବ ଓ ସମାନ କେତେବେଳେ ହେବେ? ଯେତେବେଳେ d is equal to 0 ହେବ। D is equal to 0 ହେଲେ ଡି କେମିତି ବାହାର କରିବା? ଡି ହେଲା b square minus 4ac। ତ ବି କେତେ ଅଛି ଏଠି? କେ। ତ k square minus 4ac, 4 into a ହେଲା 3 ଇଣ୍ଟୁ ସି ହେଲା 3 is equal to 0 ହେବାର ଅଛି, ଯେହେତୁ ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ। ବାସ୍ତବ ସମାନ ହେଲେ d is equal to 0। ତ k square minus 4 into 3 into 3 କେତେ ହେବ? 0 ହେବ। ତ କେ ସ୍କୋୟାର ତାକୁ ମଲ୍ଟିପ୍ଲାଏ କଲେ ହେଇଯିବ 3 3 9 4 36, k square minus 36 is equal to 0। That imply k is equal to 36ର square root, 36ର square root ହେଇଗଲେ କେତେ ହେଇଯିବ? ପ୍ଲସ୍ ମାଇନସ୍ 6 ହେବ। ତ ସେ କହୁଛି କେର ମାନ ହେବ, ତ କେର ମାନ 6 ହେଲେ ପ୍ଲସ୍ 6 ହେବ ବା ମାଇନସ୍ 6 ହେବ। ତ ଅପସନ୍ରେ ପ୍ଲସ୍ 6 ଅଛି, ଅପସନ୍ ଡି। ତ ଅପସନ୍ ଡି ହେଇଯିବ ଏଠି ଆନ୍ସର୍ ହେଇଯିବ ପ୍ଲସ୍ 6। ପରବର୍ତ୍ତୀ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ଏଠି, ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 5 ଓ -4 ହେବ? ମୂଳଦ୍ୱୟ ସେ ପଚାରିଛି, ମାନେ ଆଲଫା ଓ ବିଟାର ମୂଲ୍ୟ ଆମକୁ ଦେଇଦେଇଛି। ତ ଗୋଟେ ସିମ୍ପଲି କ'ଣ ନା ଯେଉଁ ମୂଲ୍ୟ ଦେଇଛି ତାକୁ ଯେଉଁ ତଳେ ଚାରିଟା ସମୀକରଣ ଦେଇଛି ଅପସନ୍, ତା ମାଧ୍ୟମରେ ଆମେ ଚେକ୍ କରିପାରିବା। ତ ପ୍ରଥମ ସମୀକରଣରେ ଆମେ ଯଦି ଏକ୍ସ ଜାଗାରେ 5 ପୁଟ୍ କରୁଛେ, ଦେଖ କ'ଣ ହେଉଛି, 5ର ସ୍କୋୟାର କେତେ ହେଇଯିବ? 25 minus 5 into 2 କେତେ ହେଇଯିବ? 10 ହେଇଯିବ, ମାଇନସ୍ 20। ଇଏ 0 ସହିତ ସମାନ ହେଉଛି କି? ଇଏ ମାଇନସ୍ 30 25, ତ ମାଇନସ୍ 5 ହେଉଛି, ତ 0 ସହିତ ସମାନ ତ ଅପସନ୍ ଏ କ୍ୟାନସେଲ୍ ହେଇଗଲା, ସେ ସାଟିସ୍ଫାଏ କରୁନି। ଅପସନ୍ ବି ଚେକ୍ କରିବା। ବିରେ ଏକ୍ସ ଜାଗାରେ 5 ପୁଟ୍ କରିବା। 5 ପୁଟ୍ କଲେ 5ର ସ୍କୋୟାର କେତେ ହେଇଯିବ? 25, then plus 2 into 5, ତ କେତେ ହେଇଯିବ? 10 ହେଇଯିବ, ମାଇନସ୍ 20। ଇଏ ବି ସାଟିସ୍ଫାଏ କରୁନି। ଦେଖ, 25 10 35, 35 20 ଗଲେ 15, ତ ଇଏ ସାଟିସ୍ଫାଏ କରୁନି। ତ ଅପସନ୍ ବି ମଧ୍ୟ ଏଠି କ'ଣ ହେଇଗଲା ଆମର? କ୍ୟାନସେଲ୍ ହେଇଗଲା। ତ ଅପସନ୍ ସି, ଏକ୍ସ ଜାଗାରେ ଆମେ ପୁଣି 5 ପୁଟ୍ କରିବା, 5 କିମ୍ବା -4 ଯାହା ବି କିଛି ଯେଉଁଟା ଗୋଟେ ପୁଟ୍ କରିକି ଦେଖିପାରିବ। ତ 5 ପୁଟ୍ କଲେ ସରି ସମୀକରଣ ଏଇଟାରେ ତ ସିରେ ତ 5 ପୁଟ୍ କଲେ କେତେ ହେଇଯିବ? 5ର square 25 plus 2x, 2x means ଇଏ ହେଇଯିବ ପୁଣି 10 ହେଇଯିବ, +20। ଏ ତ ସବୁ ତ ପ୍ଲସ୍ ହେଉଛି, ତ କେତେବେଳେ ବି ଜିରୋ ହେବନି, ସମ୍ଭବ ନୁହଁ। ତ ବାକି ରହିଗଲା ଅପସନ୍ ଡି। ତ ଅପସନ୍ ଡି ହେଇଯିବ ଆମର ଏଠି ଆନ୍ସର୍। ତ ପୁଟ୍ କରିକି ଚେକ୍ କରିପାରିବ, ଦୁଇଟା ଯାକ ସାଟିସ୍ଫାଏ କରିବ ତାକୁ। ତ ତାପରେ ଆମେ 9 ନମ୍ବର କ୍ୱେଶ୍ଚିନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ଏଠି। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ x square minus 5x plus p is equal to 0 ସମୀକରଣ ଗୋଟିଏ ମୂଳ 1 ହେଲେ ପିର ମାନ କେତେ? ସମୀକରଣ ଗୋଟିଏ ମୂଳ 1 ମାନେ ସମୀକରଣକୁ ସାଟିସ୍ଫାଏ କରିବ। ସାଟିସ୍ଫାଏ କଲେ ଆମେ ସମୀକରଣରେ ଏକ୍ସ ଜାଗାରେ 1 ପୁଟ୍ କରିପାରିବା। ତ 1 ସ୍କୋୟାର କେତେ ହେଇଯିବ? 1 minus 5 into 1 plus p is equal to କେତେ ହେବ? 0 ହେବ। P is equal to 0, that imply 1 minus 5 into 1 କେତେ? 5 plus p is equal to 0, that imply p is equal to ଇଏ 1 minus 5 ହେଇଯିବ minus 4, right side ଗଲା ପ୍ଲସ୍ ହେଇଯିବ। ତ p ର ମୂଲ୍ୟ କେତେ ହେଇଯିବ? 4 ହେଇଯିବ, ଯେଉଁଟାକି ଅଛି ଅପସନ୍ ସିରେ। ତ ଅପସନ୍ ସି ହେଇଯାଉଛି ଆମର ଏଠି ଆନ୍ସର୍। ତାପରେ ପରବର୍ତ୍ତୀ 10 ନମ୍ବର କ୍ୱେଶ୍ଚିନ୍ ଦେଇଛି 5x square plus 2mx plus 5 is equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ? ବାସ୍ତବ ଓ ସମାନ ହେଲେ, ପୁଣି ଥରେ ୟା ପୂର୍ବରୁ ଆମେ କହିଥିଲେ, ବାସ୍ତବ ଓ ସମାନ ହେଲେ d is equal to 0 ହେବ, ମାନେ ପ୍ରଭେଦକର ମୂଲ୍ୟଟା କାହା ସହିତ ସମାନ ହେବ? 0 ସହିତ ସମାନ ହେବ। ତାହେଲେ ସେ ଆମକୁ ପଚାରୁଛି ଏମ୍ର ମାନ କେତେ ହେବ। ତ ଆମେ ଡି ବାହାର କରିବା। ତ b square minus 4ac, ଡିର ମୂଲ୍ୟ କେତେ? B square minus 4ac is equal to 0 ହେଲେ ବାସ୍ତବ ସମାନ ହେବ। ତ ବି କେତେ? 2m। 2 ଏମ୍ର ସ୍କୋୟାର କେତେ ହେଇଯିବ? 4m square minus 4ac, 4 into a ହେଲା 5 ଇଣ୍ଟୁ ସି ହେଲା 5 is equal to ହେଇଯିବ 0। ତ 4m square minus 4 into 5 into 5 କେତେ ହେବ? 100 ହେଇଯିବ ଇଏ। 100 is equal to 0, that imply 4m square is equal to କେତେ? 100 ହେଇଯିବ। That imply m square is equal to 25 ହେଇଯିବ। 4 ଯାଏଁ ଡିଭାଇଡ଼ ହେଇଗଲେ ଇଏ ହେଇଯିବ 25। ତ ଏମ୍ର ମୂଲ୍ୟ କେତେ ହେବ? ଦେଖ, 25ର ସ୍କୋୟାର ରୁଟ୍ ଆମେ ବାହାର କରିବା। ତ m is equal to plus minus 5 ହେବ। M is equal to plus minus 5। ତ ଏମ୍ର ମୂଲ୍ୟ କେତେ ହେବ? ପ୍ଲସ୍ ମାଇନସ୍ 5 ହେବ। ତ ଅପସନ୍ ଏ ହେଇଯାଉଛି ଏଠି ଆମର ଆନ୍ସର୍। ଆଶା କରୁଛି କିଛି ବି ଡାଉଟ୍ ରହୁନଥିବ। ଯାହାର ଯାହା ବି ଡାଉଟ୍ ରହୁଛି, ନିହାତି କମେଣ୍ଟ ସେକ୍ସନ୍ ତାକୁ କମେଣ୍ଟ କରି ପଚାରିପାରିବ। ପରବର୍ତ୍ତୀ 11 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ଏଠି। X square minus kx plus 6 is equal to 0 ସମୀକରଣ ଗୋଟିଏ ମୂଳ 3 ହେଲେ କେର ମାନ କେତେ? ସେମ୍ ଦେଖ, ୟା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କରିଥିଲେ। ତ ସମୀକରଣ ଜାଗାରେ ଏକ୍ସ ଜାଗାରେ 3ର ମୂଲ୍ୟ ପୁଟ୍ କରିବା। ପୁଟ୍ କରି ସାଟିସ୍ଫାଏ ହେଉଛି, ସାଟିସ୍ଫାଏ ନିହାତି ହେବ। ତ କେତେ ହେବ? 3ର square minus 3 into k plus 6 is equal to 0। ତ 3ର square 9 minus 3k plus 6 is equal to 0। ବର୍ତ୍ତମାନ 3 କେକୁ ରାଇଟ୍ ସାଇଡ଼୍କୁ ନେଇଯିବା। ତ 3k is equal to 9 plus 6 କେତେ ହେଇଯିବ? 15 ହେଇଯିବ। That imply k is equal to 15 by 3 କେତେ? 5। ତ କେର ମୂଲ୍ୟ କେତେ ମିଳିଗଲା ଆମକୁ? କେର ମୂଲ୍ୟ ମିଳିଗଲା 5, ଯେଉଁଟାକି ଅପସନ୍ ଏରେ ଅଛି। ତ ଅପସନ୍ ଏ ହେଇଗଲା ଆମର ଏଠି ରାଇଟ୍ ଆନ୍ସର୍। 12 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁଟି 6x square minus 7x minus 10 is equal to 0 ସମୀକରଣର ଏକ ମୂଳ ଅଟେ? ଏ ସମୀକରଣ କେଉଁଟା ମୂଳ ଆମେ ଚେକ୍ କରିବା। ତଳେ ଯେଉଁ ଅପସନ୍ ଦେଇଛି, ଯେଉଁ ଅପସନ୍ ଚାରିଟା ଦେଇଛି, ସେଇ ଚାରିଟା ଭିତରୁ ପୁଟ୍ କରିବା। ଯେଉଁଟା ସାଟିସ୍ଫାଏ କରିବ ସେ ତାର ଆନ୍ସର୍ ହେଇଯିବ। ତ ଦେଖ, ପ୍ରଥମେ ଆମେ ଅପସନ୍ ଏ ଚେକ୍ କରିବା। ଏକ୍ସ ଜାଗାରେ 1 ପୁଟ୍ କରିବା। ତ 6 ଇଣ୍ଟୁ 1 ସ୍କୋୟାର କେତେ ହେବ? 1 minus 7 into 1 minus 10 is equal to 0 ହେଉଥିବା ଦରକାର। ଯଦି 0 ହେବ, ତାହେଲେ ତାର ମୂଲ୍ୟ ହେବ କେତେ? ତା ମୂଳ ହେବ 1 ହେବ। ତ କିନ୍ତୁ ଇଏ ଦେଖ, 0 ହେଉଛି। ଇଏ 6, ଇଏ ମାଇନସ୍ 7 ମାଇନସ୍ 10, ଇଏ ତ ମାଇନସ୍ 17, 6 0 ତ ହେବନି। ତ ଅପସନ୍ ଏ ହେଇଗଲା ଏଠି କ୍ୟାନସେଲ୍, ତା ମୂଳ 1 ହେଇପାରିବନି। ଦେନ୍ ମାଇନସ୍ 2 ପୁଟ୍ କରି ଦେଖିବା। ମାଇନସ୍ 2 ପୁଟ୍ କରି ଦେଖିଲେ ଦେଖ କ'ଣ ହେବ ନା, 6 ଇଣ୍ଟୁ ମାଇନସ୍ 2ର ସ୍କୋୟାର କେତେ ହେବ ନା ସେ 4 ହେବ, minus 7 into minus 2 minus 2 minus 10। ତ ଇଏ ହେଇଯିବ 6 ଚଉ 6 ଚଉ 24, ଇଏ 7 ଦୁଗୁଣେ 14, ମାଇନସ୍ ମାଇନସ୍ ପ୍ଲସ୍ 14 ମାଇନସ୍ 10, ଇଏ ବି 0 ହେଉନି। ତ ଅପସନ୍ ବି ଏଠି କ୍ୟାନସେଲ୍ ହେଇଗଲା। ତ ଅପସନ୍ ସି ମାଇନସ୍ 1 ପୁଟ୍ କରି ଦେଖିବା। ମାଇନସ୍ 1 ପୁଟ୍ କଲେ ମାଇନସ୍ 1 ସ୍କୋୟାର କେତେ ହେଇଯିବ? ମାଇନସ୍ 1 ସ୍କୋୟାର ହେଇଯିବ ପ୍ଲସ୍ 1। ତ 6 ଇଣ୍ଟୁ ପ୍ଲସ୍ 1 ଇଏ ହେଇଯିବ 6, ମାଇନସ୍ 7 ଇଣ୍ଟୁ ମାଇନସ୍ 1 ଇଏ ତ ପ୍ଲସ୍ 7 ହେଇଯିବ, ମାଇନସ୍ 10, ଇଏ ବି ହେଉନି। ତ ଇଏ ବି କ୍ୟାନସେଲ୍। ତ ଅପସନ୍ ଡି ହେଉଛି ଆମର ଆନ୍ସର୍। ପୁଟ୍ କରି ଦେଖିପାରିବ। ତ 2ର ସ୍କୋୟାର କେତେ ହେଇଯିବ? 4। 4 ଇଣ୍ଟୁ 6 ହେଇଯିବ କେତେ? 24। ମାଇନସ୍ 7 ଇଣ୍ଟୁ 2 କେତେ ହେଇଯିବ? 14 ମାଇନସ୍ 10। ଇଏ ମାଇନସ୍ 14 ମାଇନସ୍ 10 କେତେ ହେଇଯିବ? Minus 24। Minus 24 plus 24 ହେଇଯିବ 0। ତ ଅପସନ୍ ଡି ହେଇଯିବ ଆମର ଏଠି ଆନ୍ସର୍ ହେଇଯିବ। ସେ ସାଟିସ୍ଫାଏ କରୁଛି, ତ ଅପସନ୍ ଡି ହେଇଗଲା ଆମର ଏଠି ଆନ୍ସର୍। ତ ପରବର୍ତ୍ତୀ ଦେଖ, 13 ନମ୍ବର ଦେଇଛି, ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଓ 8? ମୂଳଦ୍ୱୟ ସେ କହୁଛି କେଉଁଟାରେ 6 ଆଉ 8 ହେବ। ପୁଟ୍ କରି ଦେଖିବା, ଯେଉଁଟା ସାଟିସ୍ଫାଏ କରିବ ସେ ତାର ମୂଳଦ୍ୱୟ ହେବ। ତ ପ୍ରଥମ ସମୀକରଣ ଆମେ ଯଦି ଏକ୍ସ ଜାଗାରେ 6 ପୁଟ୍ କରୁଛେ, ଏକ୍ସ ଜାଗାରେ 6 ପୁଟ୍ କରୁଛେ, ଦେଖ ପ୍ଲସ୍ 6 ମାଇନସ୍ 6 ଏ ତ ଜିରୋ ହେଇଯିବ। ଜିରୋ କି ୟା ସହିତ ଗୁଣିଲେ କେତେ ହେଇଯିବ? ଜିରୋ ହେଇଯିବ। ସାଟିସ୍ଫାଏ କରୁଛି, ବୁଝି ହେଉଛି? ସାଟିସ୍ଫାଏ କରୁଛି। 8 ପୁଟ୍ କଲେ ମଧ୍ୟ ଦେଖ ସାଟିସ୍ଫାଏ କରୁଛି, କାହିଁକିନା ଏକ୍ସ ମାଇନସ୍ 8, ଏକ୍ସ ଜାଗାରେ 8 ପୁଟ୍ କଲେ, 8 ପୁଟ୍ କଲେ କେତେ ହେଇଯିବ? ସେ ଜିରୋ ହେଇଯିବ। ଜିରୋକୁ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ସେ ଜିରୋ। ତ ଅପସନ୍ ଏ ହେଇଗଲା ଏଠି ଆନ୍ସର୍। ଆଗକୁ ଆଉ ଚେକ୍ କରିବା ଆବଶ୍ୟକ ନାହିଁ। 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ଉକ୍ତ ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ସେ କ୍ରମିକ ସଂଖ୍ୟା କହୁଛି। କ୍ରମିକ ସଂଖ୍ୟାର ଗୁଣଫଳ ଦେଇଦେଇଛି 72। କ୍ରମିକ ସଂଖ୍ୟାର ଗୁଣଫଳ 72 ଦେଲେ ଯଦି ଗୋଟେ ସଂଖ୍ୟା ଏକ୍ସ ହେବ, ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? ଏକ୍ସ ପ୍ଲସ୍ 1 ହେବ, କାହିଁକିନା କ୍ରମିକ ସଂଖ୍ୟା ଦେଇଛି। ଏକର କ୍ରମିକ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା 2 ହେବ, କାହିଁକିନା ଏକରେ ଏକ ମିଶିଲେ 2 ହେବ। ତ ଗୋଟେ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି କେତେ ହେବ? ଏକ୍ସ ପ୍ଲସ୍ 1। ତ ୟାର ମୂଲ୍ୟ ସେ ଦେଇଛି କେତେ? 72 ଦେଇଛି। ତ ସମୀକରଣଟି ଆମକୁ ପଚାରିଛି। ୟାକୁ ଯେତେବେଳେ ଆମେ ଗୁଣନ କରିବା କ'ଣ ମିଳିବ? X square plus x minus 72 is equal to 0। ସେ ସମୀକରଣଟି ପଚାରିଥିଲା। ତ କେଉଁଟା ହେବ ନା x square minus x plus 72, option D ହେଇ, ସରି, ମାଇନସ୍ 72। ତ ଅପସନ୍ ସି ହେଇଯାଉଛି ଏଠି ଆମର right answer, x square plus x minus 72 is equal to 0। ଇଏ ଗଲା ହାରି ଆମର 14 ନମ୍ବର ଯାଏଁ କ୍ୱେଶ୍ଚିନ୍। ତ 15 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି? 15 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ 3 x square plus 2 root 3 x minus 5 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ସମୀକରଣ ମୂଳଦ୍ୱୟର ସମଷ୍ଟି ପଚାରୁଛି, ମାନେ ଆଲଫା ପ୍ଲସ୍ ବିଟା ପଚାରୁଛି। Alpha plus beta minus b by a, minus b by a, minus b by a ହେଲେ କେତେ ହେବ? ବି ହେଉଛି 2 ରୁଟ୍ 3, ତ minus 2 root 3 by a କେତେ? ଏ ହେଇଗଲା ଆମର 3 ହେଇଗଲା। ତ ଦେଖ, ଏଇଠି ଗୋଟେ ଜିନିଷ ଅପସନ୍ ଅଛି minus 2 root 3 by 3, ଅପସନ୍ରେ ନାହିଁ। ତ ଗୋଟେ କାମ କର, ବୋଥ୍ ସାଇଡ଼୍ରେ ତଳ ଉପରେ ଲବ ଓ ହରରେ ରୁଟ୍ 3 ଗୁଣନ କର। ରୁଟ୍ 3 ଗୁଣନ କଲେ ଇଏ କେତେ ହେଇଯିବ? Minus 2 into root 3 3 ଗୁଣେଇ ଦେଲେ କେତେ ହେବ? 3 ହେଇଯିବ ଇଏ ବାଇ 3 ରୁଟ୍ 3। ତ ଏଇ 3 3 କ୍ୟାନସେଲ୍ ହେଇଗଲା, 3 3 କ୍ୟାନସେଲ୍ ହେଇଗଲା, ରହିଲା କେତେ? ମାଇନସ୍ 2 ବାଇ ରୁଟ୍ 3। ତ minus 2 by root 3, option A ହେଇଯିବ ଏଇଠି ଆନ୍ସର୍। ଯଦି ବି ତୁମେ କ୍ୱେଶ୍ଚିନ୍ କରୁଛ, କ'ଣ କରିବ? ଦେଖ, ଏଠି ଦେଖ ଦେଇଛି minus 2 root 3 by 3 ତୁମର ବାହାରିଲା, ତ ଅପସନ୍ରେ ଦେଇଛି 2 ରୁଟ୍ 3 ବାଇ 3। ତୁମେ ଭାବୁଥିବ ଯେ ମୋର କେବଳ ମାଇନସ୍ଟା ଭୁଲ ହେଇଛି, ତ ଆନ୍ସର୍ ହେବ ଅପସନ୍ ବି, କିନ୍ତୁ ଆନ୍ସର୍ ଅପସନ୍ ଏ। ରୁଟ୍ 3 ଗୁଣିଲା ପରେ ଆମକୁ ଜଣାପଡ଼ିଲା ଆନ୍ସର୍ ହେଉଛି ଅପସନ୍ ଏ। ବୁଝି ହେଉଛି? ପରବର୍ତ୍ତୀ 16 ନମ୍ବର ଦେଇଛି ଯେ ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର 2, ସଂଖ୍ୟାଟିକୁ ଏକ୍ସ ନେଇ ଗୋଟେ ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ସଂଖ୍ୟାଟି ଦେଇଦେଇଛି ଏକ୍ସ ଏବଂ ତାର ବ୍ୟୁତ୍କ୍ରମର ଅନ୍ତର ଦେଇଛି 2। ସଂଖ୍ୟାଟା ଏକ୍ସ ମାଇନସ୍ ତା ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ, ଅନ୍ତର ଦେଇଦେଇଛି 2, ତାକୁ ମିଶାଇ ଦେଲେ କେତେ ହେଇଯିବ? X square minus 1 by x is equal to 2। ବଜ୍ର ଗୁଣନ କଲେ ମିଳିଯିବ x square minus 1 is equal to 2 x। ତ ସମୀକରଣଟି କେତେ ହେବ? X square minus 2 x minus 1 is equal to 0। X square minus 2 x minus 1 is equal to 0। Option A ହେଇଗଲା ଏଠି ଆନ୍ସର୍। ପରବର୍ତ୍ତୀ 17 number question, 3 x square minus 2 x minus 1 is equal to 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ? ଗୁଣଫଳ ପଚାରୁଛି, ତ ଗୁଣଫଳ କେତେ ହେବ? C by a, C by a, C by a ହେଲେ ସି ହେଉଛି ମାଇନସ୍ 1, ଏ ହେଉଛି 3, ତ ମାଇନସ୍ 1 ବାଇ 3। ତ ଅପସନ୍ ବି ହେଇଗଲା ଏଠି ଆନ୍ସର୍। 18 ନମ୍ବର, ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ଓ ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର ଦେଇଛି। ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ମାନେ ଆମକୁ ଦେଇଦେଇଛି ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ତ ପ୍ରସ୍ଥକୁ ଆମେ ଏକ୍ସ ନେଇଗଲେ ଦୈର୍ଘ୍ୟ କେତେ ହେବ? ତାଠୁ 8 ସେଣ୍ଟିମିଟର ବଡ଼, ତ ଏକ୍ସ ପ୍ଲସ୍ 8 ହେଇଯିବ। ସେ କହୁଛି ଏହାର କ୍ଷେତ୍ରଫଳ ଦେଇଛି 240 ବର୍ଗ ସେଣ୍ଟିମିଟର। ତ ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ x into 8 plus x is equal to କେତେ ଦେଇଦେଇଛି? 240। ତାକୁ ଯେତେବେଳେ ଗୁଣନ କରିବା କେତେ ହେବ? X square plus 8 x minus 240 is equal to 0 ହେବ। ଇଏ ହେଇଗଲା ଆମର ସମୀକରଣଟି, x square plus 8 x minus 240। କିନ୍ତୁ ଅପସନ୍ ଅଛି କି? କେଉଁ ଅପସନ୍ ଅଛି? କୌଣସି ଅପସନ୍ରେ ନାହିଁ। କିନ୍ତୁ ଏଇ ଅପସନ୍ ଦେଖ, ଅପସନ୍ ସି, ଯଦି ଆମେ ଉଭୟ ସାଇଡ଼୍ 2 ଗୁଣନ କରିବା, 2 ଗୁଣନ କଲେ କେତେ ହେଇଯିବ? 2 x square plus 16 x, 16 x minus 240 ହେଇଯିବ କେତେ? 480, ମାଇନସ୍ 480, ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ 480 ହେଇଯିବ। ଆମେ ଏଠୁ ରାଇଟ୍ ଲେଫ୍ଟ ସାଇଡ଼୍କୁ ଆଣିଥିଲେ, ତ ଅପସନ୍ ସି ହେଇଯାଉଛି ଏଠି answer, 2 x square plus 16 x is equal to plus 480 ହେଇଯାଉଛି। ତ ଆନ୍ସର୍ ହେଇଗଲା ଅପସନ୍ ସି। ଦେନ୍ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ'ଣ ଦେଇଛି? 19 ନମ୍ବର ଦେଇଛି, ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ 2 ଓ ମାଇନସ୍ 2। ତ ବୀଜଦ୍ୱୟ ସେ କହୁଛି ପ୍ଲସ୍ 2 ଆଉ ମାଇନସ୍ 2 ହେବ କେଉଁଟା, ସେଇଟା ଆମେ ବାହାର କରିବା। ତ ଗୋଟେ ଜିନିଷ ଏଇଠି ତ ଦେଖିପାରୁଥିବ, ଅପସନ୍ ବି ହିଁ ହେଇଯିବ ଆନ୍ସର୍, କାହିଁକିନା x square minus 4 is equal to ଦେଇଛି 0। ତ ଏକ୍ସ ସ୍କୋୟାର କେତେ ହେବ? 4 ହେବ। X is equal to 4 square root, ତ ପ୍ଲସ୍ ମାଇନସ୍ 2, ତ ପ୍ଲସ୍ ମାଇନସ୍ 2 ଦୁଇଟା ଦେଇଛି, ତ ଅପସନ୍ ବି ହେଇଯାଉଛି ଏଠି ଆନ୍ସର୍ ହେଇଯାଉଛି। 20 ନମ୍ବର, 20 ନମ୍ବର ଦେଲା କ'ଣ? ଦ୍ୱିଘାତ ସମୀକରଣ a x square plus b x plus c is equal to 0 ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ? ଡାଇରେକ୍ଟ ଫର୍ମୁଲା ପଚାରୁଛି, minus b by a, minus b by ହେଉଛି ଅପସନ୍ ସି ହେଇଗଲା ଆନ୍ସର୍ ଏଇଠି। ଦେନ୍ 21 number, x square minus p x plus 2 is equal to 0 ସମୀକରଣ ମୂଳଦ୍ୱୟ 2 ଓ -4 ହେଲେ ପିର ମାନ କେତେ? ସମୀକରଣ ମୂଳଦ୍ୱୟ ଦେଇଦେଇଛି କେତେ? 2 ଓ -4 ହେଲେ ପିର ମାନ କେତେ? ଯେକୌଣସି ଗୋଟିଏ ତା ଜାଗାରେ ପୁଟ୍ କର। ପୁଟ୍ କଲେ କେତେ ହେବ? ଏକ୍ସ ସ୍କୋୟାର, ତ ଟୁର ସ୍କୋୟାର କେତେ ହେବ? 4 minus p into x ହେଉଛି 2, ତ minus 2 p plus 2 is equal to କେତେ? 0। ତ ଟୁ ପି ରାଇଟ୍ ସାଇଡ଼୍କୁ ପଳାଇଲେ ପ୍ଲସ୍ ହେଇଯିବ ମାଇନସ୍ ଟୁ ପିଟା। 2 p is equal to 4 plus 2 କେତେ? 6। ତ p is equal to 3, option B ହେଇଗଲା ଆନ୍ସର୍। ଦେନ୍ 22 ନମ୍ବର, 22 ନମ୍ବର କ୍ୱେଶ୍ଚନ୍ ଦେଇଛି ଏଠି, ଗୋଟିଏ ଦ୍ୱିଘାତ ସମୀକରଣ ପ୍ରଭେଦକ ଡି ଏବଂ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ମୂଳଦ୍ୱୟ କ'ଣ ଦେଇଦେଇଛି? ବାସ୍ତବ ଓ ଅସମାନ। ବାସ୍ତବ ସମାନ ହେଲେ d is equal to 0 ହେବ, ବାସ୍ତବ ଓ ଅସମାନ ହେଲେ ଡି ଗ୍ରେଟର ଦାନ୍ 0 ହେବ। ତ ଅପସନ୍ ଡି ହେଇଯାଉଛି ଏଠି ଆମର ଆନ୍ସର୍। ତ ଅପସନ୍ ଡି ହେଇଯାଉଛି ଏଠି answer, d greater than 0 ହେବ। 23 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 4 x square minus 2 x plus c is equal to 0 ସମୀକରଣ ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ ହେବ? ମୂଳଦ୍ୱୟ ସମାନ ମାନେ alpha is equal to beta ବା d is equal to 0 ହେଲେ ସେ ପଚାରୁଛି ସିର ମାନ କେତେ। ତ b square minus 4 ac କେତେ ହେବ? B square minus 4 ac 0 ହେବ, ଯେହେତୁ ଡିର ମୂଲ୍ୟ ବାସ୍ତବ ସମାନ ଦେଇଛି, ତ ସରି, ମୂଳଦ୍ୱୟ ସମାନ ଦେଇଛି, ତ d is equal to 0। ତ ବି ସ୍କୋୟାର, ବି ହେଉଛି ମାଇନସ୍ ଟୁ, ମାଇନସ୍ ଟୁର ସ୍କୋୟାର କେତେ ହେବ? 4 minus 4 ac, 4 into a ହେଲା 4 ଇଣ୍ଟୁ ସି ହେଲା କେତେ? C is equal to 0। That imply ଇଏ ହେଇଯିବ କେତେ? 16 c is equal to, ଇଏ 16 ସି ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ ହେଇଯିବ, ତ 16 c is equal to 4, that imply c is equal to 4 by 16। 4 by 16 କେତେ? 1 by 4। 1 by 4 ହେଲେ ଅପସନ୍ ଏ ହେଇଯାଉଛି ଏଠି ଆନ୍ସର୍। ତ 23 ନମ୍ବର ସରିଗଲା। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଆମର। 24 ନମ୍ବର ଦେଲା 3 x square minus p x plus 2 is equal to 0 ସମୀକରଣ ଗୋଟିଏ ବୀଜ -1 ହେଲେ ପିର ମାନ କେତେ ହେବ? ଗୋଟିଏ ବୀଜ ଦେଇଦେଇଛି କେତେ? -1। ତ ପିର ମୂଲ୍ୟ, ତ ଏକ୍ସ ଜାଗାରେ ୱାନ୍ ପୁଟ୍ କରିବା। ତ 3 into -1 square କେତେ ହେଇଯିବ? ସେ 1, 3 ଇଣ୍ଟୁ 1 ହେବ 3, minus p into -1, ତ ଇଏ ପ୍ଲସ୍ ପି ହେଇଯିବ, plus p plus 2 is equal to 0। ତ p plus 5 is equal to 0, that imply p is equal to -5। ତ ଅପସନ୍ ଡି ହେଇଗଲା ଏଠି ଆନ୍ସର୍। ଦେନ୍ 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କୌଣସି ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? କୌଣସି ଧନାତ୍ମକ ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ, ଧନାତ୍ମକ ସଂଖ୍ୟାଟାକୁ ଧରିନେ ଆମେ ନେବା, ଧନାତ୍ମକ ସଂଖ୍ୟାଟାକୁ, ସରି, ଅପସନ୍ରୁ ଚେକ୍ କରିବାକୁ, ଧନାତ୍ମକ ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ, ତ ଏକ ଗୋଟେ ଧନାତ୍ମକ ସଂଖ୍ୟା, ତାର ବର୍ଗ କେତେ? ସେଇ ଏକ। ତ ଅପସନ୍ ବି ହେଇଯିବ ଆନ୍ସର୍। କିନ୍ତୁ -1 ଯଦି ବି ଚେକ୍ କରିବା, ତାର ବର୍ଗ ମଧ୍ୟ ଏକ। କିନ୍ତୁ ସେ କହିଛି ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ତ -1 ହେବନି କି ପ୍ଲସ୍ -1 ଦୁଇଟା ଯାକ ହେବନି, ତ କେବଳ +1। ତ ଅପସନ୍ ବି ହେଇଯାଉଛି ଏଠି ଆନ୍ସର୍। ତ ଆମେ ଏଇଥିରେ 25ଟା କ୍ୱେଶ୍ଚିନ୍ କରିଦେଲେ, ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ କରିବା। ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ଯେଉଁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅ। ବହୁତ ଜଲ୍ଦି ଆମେ ଜ୍ୟାମିତିର ସଦୃଶ ଟପିକ୍ ମଧ୍ୟ ଷ୍ଟାର୍ଟ କରିବା ପରୀକ୍ଷା ଦର୍ପଣ MCQରୁ। ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। Thank you.